ଚୌଦ୍ୱାରରେ ଉତ୍କଳ ଆନ୍ଧ୍ର ଗଜାନନ ଭକ୍ତ ସମାଜ ପକ୍ଷରୁ ମାଙ୍କ ବାର୍ଷିକୋତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୂଜା ମଙ୍ଗଳବାର ଦିନ ହୋଇଥିବା ବେଳେ ରବିବାର ଦିନ କ୍ଲବ ସାମ୍ନାରେ ଏକ କୁମ୍ଭରେ ହଳଦୀ କୁଙ୍କୁମ ଲଗାଇ ନିମ୍ବପତ୍ର ଓ ପତାକା ବାନ୍ଧି ପୁରୋହିତଙ୍କ ଉପସ୍ଥିତିରେ ବାଦ୍ୟଯନ୍ତ୍ର ବଜାଇ ଶୁଭ ଦିଆଯାଇଥିଲା। ମଙ୍ଗଳବାର ଦିନ ସକାଳେ ମା ବାଟବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ମନ୍ଦିରରେ ପୂଜା କରି ଘଟ ପ୍ରତିଷ୍ଠା କରିଥିଲେ। ଘଟ ପ୍ରତିଷ୍ଠା କରିବା ପରେ ଶ୍ଲୋକ ମନ୍ତ୍ର ଆଦି ପଢ଼ି ଆଳତି କରି ମାଙ୍କୁ ନିଜ କ୍ଲବରେ ଥିବା ପୂଜା ମଣ୍ଡପକୁ ଆଣି ଘଟ ସ୍ଥାପନ କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ମାଙ୍କୁ ପୁଣି ସଜାସଜି କରି ଧୁମଧାମରେ ଘଣ୍ଟ ଓ ବାଜା ବଜାଇବା ସହିତ ପ୍ରସେସନ କରି ଘର ଘର ବୁଲି ମାଙ୍କୁ ଭୋଗ ଖୁଆଇ ପୂଜା କରିଥିଲେ। ପରେ ରାତିରେ ମାଙ୍କୁ ପୁଣି ବାଟବୁଢ଼ୀଙ୍କୁ ନେଇ ବିଦାୟ ଦେଇଥିଲେ। ଏହି ପୂଜା ଦୀର୍ଘ 70 ବର୍ଷ ହେଲା ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଅଞ୍ଚଳର କାଉନସିଲର ସୁବ୍ରତ ସାମଲ ଅନୁଷ୍ଠାନରେ ଯୋଗ ଦେଇଥିଲେ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ ସମସ୍ତ ପରିବାର ଏବଂ ବନ୍ଧୁବାନ୍ଧବମାନେ ଯୋଗଦେଇ ଖୁବ୍ ଆନନ୍ଦର ସହିତ ପାଳିତ କରିଥିଲେ। ପାଖାପାଖି ଶତାଧିକ ତେଲୁଗୁ ସମ୍ପ୍ରଦାୟର ଲୋକ ଏହି ପୂଜାରେ ସାମିଲ ହୋଇଥିଲେ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।